Hi, welcome to my YouTube channel ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜି ଆମେ ଉତ୍ତରାଞ୍ଚଳର ଗୋଟେ ଲୋକକଥା ଶୁଣିବା। ଗପଟିର ନାଁ ହେଲା କନ୍ୟାର ବର ମନୋନୟନ। ରାମସ୍ୱରୂପ ଠାକୁର ସେହି ଅଞ୍ଚଳର ସବୁଠାରୁ ଧନୀ ବ୍ୟକ୍ତି। ତାଙ୍କର ସ୍ତ୍ରୀ ଗୋଟିଏ ଶିଶୁକନ୍ୟାକୁ ଜନ୍ମ ଦେବା ପରେ ପରେ ପରଲୋକ ଗମନ କଲେ। ରାମସ୍ୱରୂପ ଶୋକରେ ବୁଡ଼ିଗଲେ। ତଥାପି ନବଜନ୍ମିତ କନ୍ୟାର ମୁହଁକୁ ଚାହିଁ ସେ ଧୈର୍ଯ୍ୟ ଧରିଲେ। ସମୟକ୍ରମେ ଶିଶୁ ଏକ ସୁନ୍ଦରୀ କନ୍ୟାରେ ପରିଣତ ହେଲା। ଠାକୁର ତାର ନାମ ରଖିଲେ ଚମେଲି। ସେ ଗ୍ରାମର ସବୁଠାରୁ ସୁନ୍ଦରୀ ଝିଅ ଥିଲା। ନିଜର ରୂପ ନେଇ ସେ ଗର୍ବ ଅନୁଭବ କରୁଥିଲା। ତାର ସାଙ୍ଗମାନେ ତାକୁ କହୁଥିଲେ, ଯିଏ ଯାହାକୁ ଇଚ୍ଛା କରିବ ତାକୁ ବିବାହ କରିପାରିବ। ଆଗକାଳରେ ଗ୍ରାମମାନଙ୍କରେ ବାରିକଠାରୁ ଗ୍ରାମର ଯୁବକମାନଙ୍କ ବିଷୟରେ ଖବର ସଂଗ୍ରହ କରାଯାଉଥିଲା। ତେଣୁ ଠାକୁର ଗ୍ରାମର ବାରିକକୁ ଡକାଇ ଚମେଲି ପାଇଁ ଜଣେ ଉପଯୁକ୍ତ ବରପାତ୍ର ଖୋଜିଦେବାକୁ ଅନୁରୋଧ କଲେ। ଏହା ଶୁଣି ବାରିକ ତା ନଜରରେ ଥିବା ଯୁବକମାନଙ୍କର ଦୋଷ ଗୁଣ ବର୍ଣ୍ଣନା ଆରମ୍ଭ କଲା। ଠାକୁର ଗୋଟିଏ ମଧ୍ୟବିତ୍ତ ପରିବାରର ଯୁବକକୁ ଜାମାତା କରିବା ପାଇଁ ଅଧିକ ଆଗ୍ରହୀ ଥିଲେ। ଚମେଲି ରୋଷେଇ ଘରେ ରୁଟି ତିଆରି କରୁଥିଲା। ଏହି ଆଲୋଚନା ଶୁଣି ସେ ବାହାରକୁ ବାହାରି ଆସି କହିଲା, ବାପା, ଜଣେ ସାଧାରଣ ଲୋକକୁ ନୁହେଁ, ଏହି ଅଞ୍ଚଳର ସବୁଠାରୁ ଶକ୍ତିଶାଳୀ ଲୋକକୁ ମୁଁ ବିବାହ କରିବି। ତାର ଏପରି କଥା ଶୁଣି ଠାକୁର ରାମସ୍ୱରୂପ ଓ ବାରିକ ଉଭୟେ ଅବାକ୍ ହୋଇଗଲେ। ଗୋଟିଏ ଝିଅ ଏତେ ସ୍ପଷ୍ଟ ଭାବେ ବିବାହ ସମ୍ପର୍କରେ ଯେ ମତ ପ୍ରକାଶ କରିପାରେ, ସେମାନେ ତାହା କଳ୍ପନା ମଧ୍ୟ କରିପାରୁନଥିଲେ। ଠାକୁର କେବେ ଆଗରୁ ଝିଅକୁ ଗାଳି କରିନଥିଲେ, କିନ୍ତୁ ସେଦିନ ଝିଅକୁ ବିରକ୍ତ ହୋଇ କହିଲେ, ଚମେଲି, ଝିଅମାନେ ନିଜର ବିବାହ ସମ୍ପର୍କରେ ମୁହଁ ଖୋଲି କହିବା ଉଚିତ ନୁହେଁ। ଏହା ବଡ଼ଲୋକଙ୍କର ଦାୟିତ୍ୱ। ସେମାନେ ଯାହାକୁ ଠିକ୍ କରିବେ। ତୁମ ପାଇଁ ମୁଁ ଏପରି ଗୋଟିଏ ପାତ୍ର ଠିକ୍ କରିବି, ଯିଏ ଆମ ପରିବାରର ସମସ୍କନ୍ଧ ହୋଇଥିବ। ଚମେଲି କିନ୍ତୁ ନିଜ ଯୁକ୍ତିରେ ଅଟଳ ଥିଲା। ବାପା, ତୁମେ ଯାହାକୁ ମନ ତାକୁ ମୋର ବର ଠିକ୍ କରିଦେବ, ଆଉ ମୁଁ ମାନିନେବି? ଏହା କେବେ ବି ସମ୍ଭବ ନୁହେଁ। ମୋର ପସନ୍ଦ ଅପସନ୍ଦ ବିଷୟରେ ଜଣେ ବାରିକ ସବୁ କଥା କେମିତି ଜାଣିପାରିବ? ଚମେଲି ଏହା କହି ପାଦ କଚାଡ଼ି ପୁଣି ରୋଷେଇ ଘରକୁ ଚାଲିଗଲା। ବାରିକ ଏପରି କଥାରେ ଅପମାନିତ ଅନୁଭବ କଲା। ତେଣୁ ସେ ତୁରନ୍ତ ଠାକୁରଙ୍କ ପାଖରୁ ବିଦାୟ ନେଇ ଚାଲିଗଲା। ରାମସ୍ୱରୂପ କିଛି ସମୟ ପାଇଁ ସ୍ତବ୍ଧ ହୋଇ ବସିଗଲେ। ତାପରେ ଯେତେବେଳେ ରୋଷେଇ ଘର ଭିତରୁ ଝିଅର ସକସକ କାନ୍ଦ ଶୁଣିପାରିଲେ, ଝିଅକୁ ଏ ବିଷୟରେ ଅଧିକ ବାଧ୍ୟ ନ କରିବା ପାଇଁ ନିଷ୍ପତ୍ତି ନେଲେ। ସେପଟେ ଚମେଲି ଘର କାମ ସାରିବା ପରେ ସନ୍ଧ୍ୟାବେଳର ଏକାନ୍ତ ସମୟକୁ ଅପେକ୍ଷା କରି ରହିଲା। ରାତିସାରା ସେ ତାର ମନରେ ଏକ ଯୋଜନା ପ୍ରସ୍ତୁତ କଲା। ସ୍ଥିର କଲା ଯେ ବାପା ଶୋଇକରି ଉଠିବା ପୂର୍ବରୁ ସେ ଘର ଛାଡ଼ି ଚାଲିଯିବ। ସେ ନିଜ ପାଇଁ ଯୋଗ୍ୟତମ ବରର ସନ୍ଧାନ କରିବ। ସେପରି ଜଣେ ଲୋକକୁ ଖୋଜି ପାଇବ ଓ ତାପରେ ଘରକୁ ଫେରିବ। ଏହି ଆଶାରେ ରାତି ବିତାଇଲା। ସକାଳ ହେଲା ଓ ଚମେଲି ଗୋଟିଏ ଗରିଆ ଧରି କୂଅରୁ ପାଣି ଆଣିବା ପାଇଁ ଘରୁ ବାହାରିଗଲା। କୂଅ ପାଖରେ ଗରିଆ ପକାଇ ଦେଇ ସେ ଦ୍ରୁତ ଗତିରେ ମୁଖ୍ୟ ରାସ୍ତା ଉପରକୁ ଚାଲିଗଲା। କିଛି ବାଟ ଗଲା ପରେ ଗୋଟିଏ ଶୋଭାଯାତ୍ରା ଆସୁଥିବାର ଦେଖି ସେ ଅଟକିଗଲା। ଶୋଭାଯାତ୍ରା ପାଖକୁ ଆସିବା ପରେ ଚମେଲି ଦେଖିଲା ଯେ ଜଣେ ଧନୀ ଲୋକ ଗୋଟିଏ ସୁସଜ୍ଜିତ ଅଶ୍ୱ ଉପରେ ବସିଛନ୍ତି। କେତେଜଣ ଲୋକ ତାଙ୍କ ଅଶ୍ୱ ଆଗରେ ଚାଲିଛନ୍ତି ଓ ଆହୁରି ଅନେକ ଲୋକ ପଛେ ପଛେ ଚାଲିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ଠିଆ ହୋଇ ଲୋକମାନେ ତାଙ୍କୁ ଅଭିବାଦନ ଜଣାଉଛନ୍ତି। ଚମେଲି ଭାବିଲା, ସେ ନିଶ୍ଚୟ ଏହି ରାଜ୍ୟର ରାଜା ହୋଇଥିବେ। ସେ ଆଗରୁ କେବେ କୌଣସି ରାଜାଙ୍କୁ ଦେଖିନଥିଲା। ତେଣୁ ଜଣେ ରାଜା ଦେଖିବାକୁ କିପରି ହୋଇଥିବେ, ସେ ସମ୍ବନ୍ଧରେ ବି ତାର ଧାରଣା ନଥିଲା। ଯଦି ସିଏ ପ୍ରକୃତରେ ଜଣେ ରାଜା ହୋଇଥିବେ, ତେବେ ସେ ନିଶ୍ଚୟ ଖୁବ୍ ଶକ୍ତିଶାଳୀ ହୋଇଥିବେ। ଅଶ୍ୱାରୋହୀ ଜଣକ ସୁନ୍ଦର ଓ ବଳିଷ୍ଠ ଜଣାପଡ଼ୁଥାନ୍ତି। ସିଏ କ'ଣ ମୋତେ ବିବାହ କରିବାକୁ ରାଜି ହେବେ? ଚମେଲି ଶୋଭାଯାତ୍ରାକୁ ଅନୁସରଣ କଲା। ଗୋଟିଏ ପୁଷ୍କରିଣୀ ପାଖ ଦେଇ ଗଲାବେଳେ ଏହା ଅଟକିଗଲା। ଅଶ୍ୱାରୋହୀ ବୃକ୍ଷ ମୂଳରେ ବସିଥିବା ଜଣେ ତପସ୍ୱୀଙ୍କୁ ଦେଖି ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବାକୁ ଅଶ୍ୱ ଉପରୁ ତଳକୁ ଆସିଲେ। ଅଶ୍ୱାରୋହୀ ତପସ୍ୱୀଙ୍କ ପାଦତଳେ ପଡ଼ିଗଲେ। ସେ ଉଠି ପଡ଼ିବା ମାତ୍ରେ ତାଙ୍କର ଅନୁଚରମାନେ ସାଙ୍ଗରେ ଆଣିଥିବା ଫଳ ପୁଷ୍ପ ତପସ୍ୱୀଙ୍କୁ ଅର୍ପଣ କଲେ। ତାପରେ ସେମାନେ ଯାତ୍ରା ଆରମ୍ଭ କଲେ। ଏବେ ଚମେଲି ମନରେ ସନ୍ଦେହ ଜାତ ହେଲା ଯେ ଯେଉଁ ଲୋକଙ୍କୁ ରାଜା ଭାବି ସବୁଠାରୁ ଶକ୍ତିଶାଳୀ ମନେ କରୁଥିଲା, ସିଏ ପୁଣି କାହିଁକି ଜଣେ ତପସ୍ୱୀଙ୍କ ଆଗରେ ମଥା ନୁଆଁଇଲା?
ତେବେ ସେହି ତପସ୍ୱୀ ତାଙ୍କଠାରୁ ଅଧିକ ଶକ୍ତିଶାଳୀ ହୋଇଥିବେ। କିନ୍ତୁ ସେ ମୋତେ ବିବାହ କରିବାକୁ ରାଜି ହେବେ କି ନାହିଁ? ହୁଏତ ତପସ୍ୱୀଙ୍କଠାରୁ ଅଧିକ ବଳବାନ ଲୋକ ଜଣକୁ ସିଏ ଭେଟିପାରେ। ଏଇ ଆଶାରେ ସେ ପୁଷ୍କରିଣୀ ପାଖରେ ଅପେକ୍ଷା କଲା। କିଛି ସମୟ ପରେ ତପସ୍ୱୀ ଏକାକୀ ହୋଇଗଲେ। ସେ ସମସ୍ତ ଫଳ ପୁଷ୍ପ ସଂଗ୍ରହ କଲେ ଓ ନିକଟସ୍ଥ ମନ୍ଦିରକୁ ଗଲେ। ଚମେଲି ଅତି ସନ୍ତର୍ପଣରେ ତାଙ୍କୁ ଅନୁସରଣ କଲା। ସେଠାରେ ଦେଖିଲା ଯେ ସେ ଫଳ ଓ ପୁଷ୍ପକୁ ନେଇ ମନ୍ଦିରର ବିଗ୍ରହଙ୍କ ସମ୍ମୁଖରେ ଅର୍ପଣ କରୁଛନ୍ତି। ତାପରେ ମନ୍ଦିରର ପ୍ରଦୀପ ଜଳାଇ ତପସ୍ୱୀ ମନ୍ଦିର ପରିକ୍ରମା କଲେ ଓ ନିଜ ବାଟରେ ଚାଲିଗଲେ। ଏବେ ଚମେଲି ଜାଣିପାରିଲା ମନ୍ଦିରର ଠାକୁର ତପସ୍ୱୀଙ୍କଠାରୁ ଅଧିକ ଶକ୍ତିଶାଳୀ ଅଟନ୍ତି। ଚମେଲି ସ୍ଥିର କଲା ଯେ ସେ ଠାକୁରଙ୍କୁ ସ୍ୱାମୀ ଭାବେ ଗ୍ରହଣ କରିବ ଓ ତାଙ୍କର ସେବା ପୂଜା କରି ମନ୍ଦିରରେ ରହିବ। ସେ ଚକା ଆସନ ପାରି ଚକ୍ଷୁ ବନ୍ଦ କରି ପ୍ରାର୍ଥନା କଲା, ଯେପରି ଠାକୁର ଖୁବ୍ ଶୀଘ୍ର ମନୁଷ୍ୟ ରୂପ ଧାରଣ କରି ତା ସମ୍ମୁଖକୁ ଆସିବେ। ମାତ୍ର ସେ ଯେତେବେଳେ ଆଖି ଫିଟେଇଲା, ଦେଖିଲା ଯେ ଗୋଟିଏ କୁକୁର ଠାକୁରଙ୍କୁ ଅର୍ପଣ କରାଯାଇଥିବା ଭୋଗ ଖାଉଛି। ସେ ଭାବିଲା, ବୋଧହୁଏ ଠାକୁର କୁକୁର ରୂପ ଧାରଣ କରିଛନ୍ତି। କୁକୁର ବାହାରକୁ ବାହାରି ଆସିବା ମାତ୍ରେ ଚମେଲି ତାର ପିଛା କଲା। କୁକୁର ସିଧା ତାର ମୁନିବ ଘରକୁ ଗଲା। ମୁନିବର ପାଦ ଚାଟିଲା। ଏବେ ଚମେଲି ମନରେ ଆଉ ସନ୍ଦେହ ନଥିଲା। କୁକୁର ରୂପ ଧାରଣକାରୀ ଠାକୁରଙ୍କ ଅପେକ୍ଷା କୁକୁରର ମୁନିବ ଅଧିକ ବଳଶାଳୀ ଅଟେ। ସେହି ଲୋକଟି ଜଣେ କୃଷକ ଥିଲା। ସେ ଗୋଟିଏ କୋଦାଳ ଧରି ମାଟି ତାଡ଼ିବା ଆରମ୍ଭ କଲା। ହଠାତ୍ ଚମେଲିର ମନେ ପଡ଼ିଲା ଯେ ତାର ବାପା ଠାକୁର ମାଟିରେ ଏକ ସ୍ତୂପକୁ ପୂଜା କରନ୍ତି। ସେ ଏବେ ନିଶ୍ଚିତ ହୋଇଗଲା ଯେ ଯିଏ ଏତେ କଠିନ ମାଟିକୁ ହାଣିପାରୁଛି, ସିଏ ନିଶ୍ଚୟ ଜଣେ ଶକ୍ତିଶାଳୀ ମଣିଷ ହୋଇଥିବ। ଚମେଲି ତା ପାଖକୁ ଯାଇ ତାର ପାଦ ଧରି ପକାଇଲା। ତୁମେ ଏଇ ଅଞ୍ଚଳର ସବୁଠାରୁ ଶକ୍ତିଶାଳୀ ଲୋକ। ଦୟାକରି ମୋତେ ସ୍ତ୍ରୀ ଭାବେ ଗ୍ରହଣ କର। ମୁଁ ତୁମର ଓ ତୁମ ଜମିବାଡ଼ିର ଯତ୍ନ ନେବି। କୃଷକ ତା'ଠାରୁ ସବୁ ଘଟଣା ଶୁଣିଲେ। ତାପରେ ତାର ସରଳ ଓ ସୁନ୍ଦର ମୁହଁକୁ ଚାହିଁ କହିଲେ, ଚମେଲି, ମୁଁ ତୁମକୁ ମୋର ପତ୍ନୀ ଭାବେ ଗ୍ରହଣ କରୁଛି। ଯଦି ଗପଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଏହାକୁ କମେଣ୍ଟ କରିବେ, ସେୟାର କରିବେ ଏବଂ ନୂଆ ନୂଆ ଗପ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।